ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 13ରେ ହେବ ଏହି ନିର୍ବାଚନ ଏବଂ ଏହି ପର୍ଯ୍ୟାୟରେ ଓଡ଼ିଶାର ଗୋଟିଏ ଆସନ ପାଇଁ ଭୋଟିଂ ହେବ। ସୁବାସ ସିଂଙ୍କ ଇସ୍ତଫା ପରେ ଏ ଆସନ ଖାଲି ପଡ଼ିଥିଲା। କଟକ ମେୟର ଭାବେ ନିର୍ବାଚିତ ହେବା ପରେ ସୁବାସ ସିଂ ଇସ୍ତଫା ଦେଇଥିଲେ। ମେ 26ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ଶେଷ ତାରିଖ ଜୁନ୍ 2 ରହିଛି। ସେହିପରି ଜୁନ୍ 3ରେ ନାମାଙ୍କନ ଯାଞ୍ଚ ହେବାକୁ ଥିବାବେଳେ ଜୁନ୍ 6 ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଜୁନ୍ 13ରେ ହେବ ଉପନିର୍ବାଚନ, ସେହିଦିନ ହିଁ ପ୍ରକାଶ ପାଇବ ରେଜଲ୍ଟ। ଜୁନ୍ 13ରେ ରାଜ୍ୟସଭା ଉପନିର୍ବାଚନ ଅଛି ଏବଂ ଗତକାଲି ଆଉ ତିନିଟି ଆସନ ପାଇଁ, ଯେଉଁ ତିନିଟି ଆସନରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସଦସ୍ୟମାନେ, ଶସ୍ମିତ ପାତ୍ର ହେଲେ କିମ୍ବା ଏନ୍ ଭାସ୍କର ରାଓ କିମ୍ବା ପ୍ରସନ୍ନ ଆଚାର୍ଯ୍ୟ, ତିନି ଜଣଙ୍କର କାର୍ଯ୍ୟକାଳ ମଧ୍ୟ ସରି ଆସୁଛି। ତାକୁ ନଜର ରଖି ସେ ତିନିଟି ଆସନ ପାଇଁ ବିଜ୍ଞପ୍ତି ସାମ୍ନାକୁ ଆସିଥିଲା ଏବଂ ଆଜି ଆଉ ଜଣଙ୍କ ଆସନ ପାଇଁ, ଯେମିତିକି ସୁବାସ ସିଂ ରାଜ୍ୟସଭାର ପ୍ରାର୍ଥୀ, ରାଜ୍ୟସଭାର ପଦରୁ ଯେତେବେଳେ ଇସ୍ତଫା ଦେଇଥିଲେ କଟକ ମେୟର ଭାବେ ନିର୍ବାଚିତ ହେବା ପରେ, ସେ ଆସନଟି ଖାଲି ପଡ଼ିଛି। ସେ ଆସନ ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ପାଇଁ ଜୁନ୍ 13ରେ ରାଜ୍ୟସଭା ଉପନିର୍ବାଚନ ଅଛି। ବର୍ତ୍ତମାନ ସମୀକରଣ ଜୋରସୋରରେ ଏବଂ ରାଜ୍ୟସଭା ବିଗୁଲ ମଧ୍ୟ ବାଜି ସାରିଛି। ମେ 26ରେ ବିଧିବଦ୍ଧ ବିଜ୍ଞପ୍ତି ଏବଂ ନାମାଙ୍କନ ମଧ୍ୟ କରାଯିବ ଜୁନ୍ 2ରେ। ଜୁନ୍ 3ରେ ନାମାଙ୍କନ ଯାଞ୍ଚ ଅଛି। ବାଜିଲା ରାଜ୍ୟସଭା ବିଗୁଲ। ଓଡ଼ିଶାର 4ଟି ଆସନ ପାଇଁ ହେବ ନିର୍ବାଚନ। ଜୁନ୍ 10ରେ 3ଟି ଆସନ ପାଇଁ ନିର୍ବାଚନ ଅଛି ଏବଂ ଜୁନ୍ 13ରେ ଗୋଟିଏ ଆସନ ପାଇଁ ଉପନିର୍ବାଚନ ଅଛି। ଜୁନ୍ 10ରେ ହେବାକୁ ଥିବା ତିନିଟି ଆସନରେ ପ୍ରତିନିଧିତ୍ୱ କରୁଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ଶସ୍ମିତ ପାତ୍ର। ଏମାନଙ୍କ କାର୍ଯ୍ୟକାଳ ସରିବ। ସେହିପରି କଟକ ମେୟର ହେବା ପରେ ସୁବାସ ସିଂ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ତେଣୁ 13 ତାରିଖରେ ଏହି ଆସନ ପାଇଁ ଉପନିର୍ବାଚନ ଅଛି। ତେଣୁ କିଏ ଯିବ ରାଜ୍ୟସଭା, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟା ଅନୁସାରେ 4 ରାଜ୍ୟସଭା ଆସନ ପୁଣି ଥରେ ବିଜେଡି ହାତକୁ ଯିବ। ତେଣୁ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଆକଳନ। କୁହାଯାଉଛି ଜଣେ ବର୍ତ୍ତମାନର ସଦସ୍ୟ ରିପିଟ୍ ହୋଇପାରନ୍ତି। ଯଦି ତାହା ହୁଏ, ତାହେଲେ ଶସ୍ମିତ ପାତ୍ର ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି। ପାରଦର୍ଶିତା ପାଇଁ ସସ୍ମିତଙ୍କୁ ପୁଣି ଥରେ ମିଳିପାରେ ଟିକଟ। ସେପରି ଦକ୍ଷିଣ ଓଡ଼ିଶାକୁ ପୁଣି ଥରେ ପ୍ରତିନିଧିତ୍ୱ ମିଳିପାରେ। ଏଥିସହ ଆଦିବାସୀ ଚେହେରାଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ସେ ଦୃଷ୍ଟିରୁ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ରାଜ୍ୟସଭା ଟିକେଟ ମିଳିପାରେ। ସେପରି ଆଉ କିଛି ନେତା, ପୂର୍ବତନ ବ୍ୟୁରୋକ୍ରାଟକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ଏମାନଙ୍କ ମଧ୍ୟରେ ଅଛନ୍ତି ଶ୍ରିମୟୀ ମିଶ୍ର, ମାନସ ମଙ୍ଗରାଜ, ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେପଟେ ଉପକୂଳ ଅଞ୍ଚଳର ଜଣେ ନେତାଙ୍କୁ ଦିଲ୍ଲୀ ପଠାଇପାରେ ବିଜେଡି। ଏହା ମଧ୍ୟ ହୋଇପାରେ ଜଣେ ମହିଳାଙ୍କୁ ରାଜ୍ୟସଭାକୁ ନବୀନ ପଠାଇ ପାରନ୍ତି। ତିନିଟି ରାଜ୍ୟସଭା ନିର୍ବାଚନ ପାଇଁ ମେ 24ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ମେ 31 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଅଛି ଏବଂ ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଅଛି। ଜୁନ୍ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଥିଲାବେଳେ ଜୁନ୍ 10 ତାରିଖରେ ନିର୍ବାଚନ ଅଛି। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ଅଛି। ଜୁନ୍ 10 ତାରିଖ ଅପରାହ୍ନ 5ଟାରେ ଆସିବ ରେଜଲ୍ଟ ଏବଂ ଜୁନ୍ 13 ତାରିଖ ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। ସେହିପରି ଅନ୍ୟ ଗୋଟିଏ ଆସନ ପାଇଁ, ଯେଉଁଠି ଉପନିର୍ବାଚନ ହେବାର ଅଛି, ଜୁନ୍ 13 ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ଅଛି। ସନ୍ଧ୍ୟା 5ଟାରେ ଆସିବ ରେଜଲ୍ଟ। ବିଜେଡି ରାଜ୍ୟସଭା ଟିକଟ କିଏ ପାଇବ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ମନ୍ତବ୍ୟ ଏହାକୁ ଆହୁରି ରୋଚକ କରିଦେଇଛି। ରାଜ୍ୟସଭାକୁ ଯିବା ନେଇ ନିଜ ଇଚ୍ଛା ପ୍ରକଟ କରିଛନ୍ତି ବରିଷ୍ଠ ରାଜନେତା। ପାଟଶାଣୀ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି, ସେଥିପାଇଁ ଲୋକ ତାଙ୍କୁ ଭଲ ପାଆନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ମୋତେ ଏଥର ପଠେଇବେ। ତେବେ ଯଦି ସେ ନ ପଠାନ୍ତି, ସେ ନେଇ ମୋର କୌଣସି ବ୍ୟସ୍ତତା ବି ନାହିଁ। ଦଳ ନିର୍ମାଣରେ ମୋର ପ୍ରମୁଖ ଭୂମିକା ରହିଛି, ତେଣୁ ଦଳ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାହା କରିବି ବୋଲି କହିବା ସହ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ବି ସଂକେତ ଦେଇଛନ୍ତି ପାଟଶାଣୀ।
କମ୍ କହି ବେଶୀ କାମ କରୁଥିବା ଗୋଟେ ରାଜନୈତିକ ନେତା ସେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୁଁ ତାଙ୍କ ସହିତ, ତାଙ୍କ ବାପାଙ୍କ ସହିତ 12 ବର୍ଷ କାମ କରିଥିଲି। ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ 22 ବର୍ଷ କାମ କରିଛି। ମୁଁ ଯେମିତି ଅଛି ସେମିତି ଅଛି, ସେମିତି କାମ କରୁଛି ପାର୍ଟି ପାଇଁ। ନିରପେକ୍ଷ ଭାବରେ କହୁଛି, ମୋର ସମ୍ପୂର୍ଣ୍ଣ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ଏଥର ପଠେଇବେ?
ହଁ, ନିଶ୍ଚୟ।
ତିନିଟା ଆସନ ଅଛି।
ଆରେ ତିନିଟା ଆସନ ଥାଉ କି ପାଞ୍ଚଟା ଆସନ ଥାଉ, ସିଏ ଯଦି ନ ପଠେଇବେ ମୁଁ କ'ଣ ମୋ ଦଳ ଛାଡ଼ି ଯିବି ନା କ'ଣ? ମୁଁ ତ କହୁଛି, ମୁଁ ଏତେ ଭଲ ପାଏ ତାଙ୍କ ପରିବାରକୁ, ବିଜୁ ପଟ୍ଟନାୟକ ଅମଳରୁ ଏଯାଏ। ତେଣୁ ସେ କ'ଣ କଲେ ବା କ'ଣ ନ କଲେ ସେଥିପାଇଁ ମୁଁ ବିବ୍ରତ କି ବ୍ୟସ୍ତ ନୁହେଁ। ତାଙ୍କ ନିଷ୍ପତ୍ତି ନାହିଁ କାୟମ ରହିବ, ଯେଉଁ ନିଷ୍ପତ୍ତି।
ଏଥର ଯଥେଷ୍ଟ ଭରସା ବିଶ୍ୱାସ ରହିଛି ନବୀନ ପଟ୍ଟନାୟକ ଏଥର ଆପଣଙ୍କୁ ପଠେଇବେ ଦିଲ୍ଲୀ।
ମୋର ବି ଭରସା ରହିଛି।
ଆଚ୍ଛା କଥା, ରହିବନି ନା?
ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଗ୍ରହଣ କରିବେ?
ପକ୍କା ଗ୍ରହଣ କରିବି ନା, ଏଥିରେ ସନ୍ଦେହ ଅଛି? ମୁଁ ଦଳରେ ଥିଲି, ଦଳ ଗଢ଼ିଛି, ଦଳରେ ରହିବି। ମୋ ଦଳଟା ବଡ଼, ମୁଁ ମୋର ନେତା ଉପରେ ଭରସା ଅଛି। Is my supreme, the best chief minister of the world. ମୁଁ କହିବି ଇଣ୍ଡିଆ ହେଇକି ନାହାନ୍ତି।
ସେହିପରି ବିଜେଡିର ପୂର୍ବତନ ବିଧାୟକ ତଥା ପୂର୍ବରୁ ରାଜ୍ୟସଭା ପାଇଁ ପ୍ରତିଶ୍ରୁତି ପାଇଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ରାଜ୍ୟସଭାକୁ ଯିବା ନେଇ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି। ଚ୍ୟାଉ ପଟ୍ଟନାୟକ କହିଛନ୍ତି କି ଏପର୍ଯ୍ୟନ୍ତ ସୁପ୍ରିମୋଙ୍କ ପାଖରୁ କିଛି ଖବର ଆସିନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ ରାଜ୍ୟସଭାକୁ ପଠାଇବା ପାଇଁ, ତାଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରିଛି। ଦଳରେ ବିଜୁ ପଟ୍ଟନାୟକଙ୍କ ସମୟରୁ ବିଧାୟକ ହୋଇଛି, ମୋଟ 5 ଥର ବିଧାୟକ ହୋଇଛି, କେବେ ବି ଲବି କରିନି। ସେହିପରି ସେ କହିଛନ୍ତି, ଆଶା ତ ନିଶ୍ଚୟ ଅଛି, ଆଶା ରହିଲେ ବି ମୁଖ୍ୟମନ୍ତ୍ରୀ ଯେବେ ଯାହା ବିଚାର କରନ୍ତି ତାହା କରନ୍ତି, ତେଣୁ ଏଥର ବି ଯାହା ଚାହିଁବେ ତାହା କରିବେ। ବୟସ ଅଧିକ ହେଲେ ବି ମୁଁ ସବୁକିଛି କରିପାରୁଛି ଏବଂ କରିପାରିବି, ମନୋବଳ ବି ଅଛି।
ରାଜ୍ୟସଭା ପଠେଇବେ ବୋଲିକି ମୁଁ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ହେଲି। ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ। ତାପରେ ତାଙ୍କ ଥରୁ ଥରେ ଟିକେଟ୍ ପାଇଥିଲି, ତାପରେ 4 ଥର ଟିକେଟ୍ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଠାରୁ। କିନ୍ତୁ ମୁଁ କେବେ ଲବି କରିନି। ତେଣୁ MLA ହେଉ ବା ଯେକୌଣସି ପଦ ହେଉ, ତା ମାଧ୍ୟମରେ ଲୋକଙ୍କର ସେବା କରିବେ, ହେଲା ମୋର ହେଉଛି ନିଜର ଚିନ୍ତାଧାରା। ସେ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଭାବିବେ ଯେ ହଁ, ମୁଁ ରାଜ୍ୟସଭା ଯାଇକି କିଛି ରାଜ୍ୟର ସ୍ୱାର୍ଥ ପାଇଁ କିଛି କାମ କରିବି, ରାଜ୍ୟର ଯେଉଁ ଦାବି ଅଛି ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି ରାଜ୍ୟସଭାରେ, ତ ତାହେଲେ ସେଥିରେ ମଧ୍ୟ ମୁଁ ତା ନିଶ୍ଚୟ ପାଳନ କରିବି।
ଆପଣ ଆଶା ଅଛି କି ଯିବା ପାଇଁ? ଆପଣ ଆଶା ଅଛି କି ଯିବା ପାଇଁ?
ଶୁଣନ୍ତୁ, ଆଶା ତ ନିଶ୍ଚୟ ରହିବ, କିନ୍ତୁ ଆଶାଟା ରହିଲେ ମଧ୍ୟ ଆମେ ଦେଖୁଛେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ବିଚାର କରୁଛନ୍ତି ସେତେବେଳେ ତାହା କରୁଛନ୍ତି। ଯଦି ଏବେ ଏଥର ଚାହିଁବେ ତାହେଲେ ମଧ୍ୟ ଦେଇପାରନ୍ତି। ଏବେ ମଧ୍ୟ ମୁଁ ଦୁଇ ଦୁଇଟା ଦାୟିତ୍ୱ ଇଏ କରୁଛି, କାର୍ଯ୍ୟକ୍ରମ କରୁଛି। ମୁଁ ଦେଖୁଛି ବୟସ ଅଧିକ ହେଲେ ମଧ୍ୟ ମୁଁ କରିପାରୁଛି, ସେ ଇଏ ମନୋବଳ ମୋର ଅଛି। ତେଣୁ ସେଇ ହିସାବରେ ମୁଁ ରାଜ୍ୟସଭା ଯାଏ ତାହେଲେ ମଧ୍ୟ ରାଜ୍ୟର ଯାହା ଦାବି ଅଛି ବା ସ୍ୱାର୍ଥ ଅଛି ତାକୁ ମଧ୍ୟ ମୁଁ ରାଜ୍ୟସଭାରେ ପ୍ରତିପାଦନ କରିପାରିବି।
ସେହିପରି ରାଜ୍ୟସଭା ଯିବା ନେଇ ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି କି ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ତାକୁ ସଠିକ୍ ଭାବେ ଅନୁପାଳନ କରିବି। ରାଜନୀତିକୁ ଆସିଛି ଲୋକଙ୍କ ସେବା କରିବା ପାଇଁ। ଦଳ ମୋତେ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛି, ମୁଁ ତାକୁ ସଠିକ୍ ଭାବେ ପାଳନ କରୁଛି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନବରଙ୍ଗପୁର ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାରେ ଦଳ ବହୁତ ଭଲ ପ୍ରଦର୍ଶନ କରିଛି, ତାକୁ ବେସ୍ କରି 24 ପାଇଁ ବି ଆମେ ପ୍ରସ୍ତୁତ ହେଉଛୁ।
ଗୋଟିଏ କଥା ସ୍ପଷ୍ଟ କରିଦେଇଛି ପ୍ରଥମ ଦିନରୁ ହିଁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କର ସେବା କରିବା ପାଇଁ ରାଜନୀତିରେ ଅଛି, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ରାଜନୀତିରେ ଅଛି ଏବଂ
ଯାହା ଦାୟିତ୍ୱ ଦେବା
ଯାହା ଦାୟିତ୍ୱ ଦଳ ଯେତେବେଳେ ବି ଦେଇଛି, ବର୍ତ୍ତମାନ ମୋତେ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ସାଙ୍ଗଠନିକ କାର୍ଯ୍ୟ ଦେଇଛନ୍ତି ଏବଂ ସେ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ତୁଲାଉଛି। ଦଳ ଯାହା ନିର୍ଦ୍ଦେଶ ଦେବ ଆମେ ସେଠି କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା?
କୋଉଠି?
ରାଜ୍ୟସଭା ଆପଣ?
ମୁଁ କହିଲି ପରା, ଜନସେବା ପାଇଁ ମୁଁ ଇଣ୍ଟରେଷ୍ଟ ଅଛି, ଲୋକଙ୍କ ସେବା କରିବା ପାଇଁ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ସିଧାସଳଖ। ଅଜେଶ, ଗତକାଲି ଆମେ ତିନିଟି ବିଜ୍ଞପ୍ତି ସାମ୍ନାକୁ ଆସିଥିଲା, ଗତକାଲି ବିଜ୍ଞପ୍ତିରେ ତିନିଟି ପଦବୀ କଥା ସାମ୍ନାକୁ ଆସିଥିଲା ରାଜ୍ୟସଭାର ଏବଂ ଆଜି ଆଉ ଗୋଟିଏ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ସାମ୍ନାରେ। ଚାରିଟି ଆସନ ପାଇଁ ବର୍ତ୍ତମାନ ଦାବିଦାର କିଏ ରହିବ ତା ଉପରେ ସମସ୍ତଙ୍କର ଚର୍ଚ୍ଚା ଏବଂ ଆଲୋଚନା ବି ଆରମ୍ଭ ହୋଇଗଲାଣି। ଏନେଇକି କ'ଣ କହୁଛି ରାଜନୀତି ସମୀକରଣ?
ମଧ୍ୟ ଭିନ୍ନ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ରାଜନୈତିକ ଆକଳନ ମଧ୍ୟ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଗତକାଲି ତିନିଟି ସିଟ୍ ପାଇଁ ବିଜ୍ଞପ୍ତି ଯଦି କହିବା ତାରିଖ ଘୋଷଣା ହୋଇଥିଲା। ଏନ୍ ଭାସ୍କର ରାଓ, ପ୍ରସନ୍ନ ପାଟଶାଣୀ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସସ୍ମିତ ପାତ୍ରଙ୍କ ସ୍ଥାନରେ ନିର୍ବାଚନ ହେବ ବୋଲି ମଧ୍ୟ ଘୋଷଣା ହେଇଥିଲା। ଏବଂ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି କଟକ ମେୟର ସୁଭାଷ ସିଂ ଯେହେତୁ ରେଜିଗ୍ନେସନ ଦେଇଥିଲେ, 21 ତାରିଖରୁ ମଧ୍ୟ ତାଙ୍କ ସ୍ଥାନ ଖାଲି ପଡ଼ିଛି, ତେଣୁ ତାଙ୍କ ସ୍ଥାନରେ ମଧ୍ୟ ଉପନିର୍ବାଚନ ହେବ। ଅର୍ଥାତ୍ 4 ବର୍ଷ ପାଇଁ ସେ ଯିଏ ଯିବେ ସୁଭାଷ ସିଂଙ୍କ ସ୍ଥାନରେ 4 ବର୍ଷ ପାଇଁ ଯିବେ, ତାଙ୍କ ସ୍ଥାନରେ ଉପନିର୍ବାଚନ ହେବ। ସେ ନେଇ ମଧ୍ୟ ତାରିଖ ଘୋଷଣା ହେଇଛି। ସେଇ କ୍ରମରେ ଦେଖିବେ 13 ତାରିଖରେ ନିର୍ବାଚନ ହେବ ଏବଂ 26 ତାରିଖରେ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ସବୁଠୁ ପ୍ରଶ୍ନ ଉଠୁଛି ଯେ ଏଇ ଚାରିଟି ସିଟ୍ରେ କିଏ ଯିବ। ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଚାରିଟିରୁ ଚାରିଟି ସିଟ୍ ବିଜେଡି ଖାତାକୁ ଯିବ ଏବଂ ବିଜେଡିର ସୁପ୍ରିମୋ ଯାହାକୁ ପଠାଇବେ ସିଏ ହିଁ ସେଠାରେ ମଧ୍ୟ ଦାବିଦାର। କିନ୍ତୁ କିଏ ଏଇ ସିଟ୍କୁ ଯିବ ବର୍ତ୍ତମାନ ଆକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ପଣ୍ଡିତମାନେ ମଧ୍ୟ ଆକଳନ ମଧ୍ୟ ଲଗାଉଛନ୍ତି। ଆପଣ ଦେଖନ୍ତୁ, ୟାର ଭିତରେ ଯେତେବେଳେ ଭିନ୍ନ ଭିନ୍ନ ନାଁ ଯେତେବେଳେ ଚର୍ଚ୍ଚାକୁ ଆସୁଛି ଯେ କୁହାଯାଉଛି ବିଭିନ୍ନ ଦିଗକୁ ବିଚାର କରି ଭିନ୍ନ, ଆପଣ ଦେଖନ୍ତୁ ଏକ ସନ୍ତୁଳିତ ଟିମ୍ ମଧ୍ୟ ପଠାଇବେ ନବୀନ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଆଗକୁ 2024 ନିର୍ବାଚନ ରହୁଛି, ଗୋଟେ ମନ୍ତ୍ରିମଣ୍ଡଳ ଅଦଳ ବଦଳର ମଧ୍ୟ କଥା ଆସୁଛି, ଏଭଳି ସ୍ଥଳେ ସମସ୍ତଙ୍କୁ କିଭଳି 24 ଦୃଷ୍ଟିରୁ ଫାଇଦା ହେବ ସେ ଦୃଷ୍ଟିରୁ ସମସ୍ତଙ୍କୁ ନେଇ ସବୁ ଦିଗକୁ ବିଚାର କରି ଏଇ ଯେଉଁ 4 ଜଣ ସଦସ୍ୟଙ୍କୁ ପଠାଇବେ ବୋଲି ଏଇ ଯେଉଁ ସମ୍ମାନଜନକ ସିଟ୍ରେ ପୁରସ୍କୃତ କରିବେ ବୋଲି ମଧ୍ୟ ରାଜନୈତିକ ପଣ୍ଡିତମାନେ କହୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଦେଖିବେ ଶସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏନ୍ ଭାସ୍କର ରାଓ, ଯେହେତୁ ତାଙ୍କର କାର୍ଯ୍ୟଦକ୍ଷତା ନେଇ କେବେ ବି ପ୍ରଶ୍ନ ଉଠିନି, ସେମାନେ ମଧ୍ୟ ତାଙ୍କର ପାରଦର୍ଶିତା ମଧ୍ୟ ସେଟା ମଧ୍ୟ ଦେଖାଇଛନ୍ତି। ଆପଣ ଦେଖିବେ ଯେତେବେଳେ ବି ରାଜ୍ୟସଭା କଥା ଆସେ, ସେତେବେଳେ କେଉଁଠି ନା କେଉଁଠି ଦେଖାଯାଏ ଅଭିଜ୍ଞତା, ଆନୁଗତ୍ୟ ମଧ୍ୟ ସେଠି ମଧ୍ୟ କାମ ଦେଇଥାଏ। ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ, ଏ ସବୁ ଦୃଷ୍ଟିରୁ ଦେଖିଲେ ଏଇଭଳି ଜଣେ ଚେହେରାକୁ ନବୀନ ପଠାଇବେ ବା ସୁପ୍ରିମୋ ରାଜ୍ୟସଭାକୁ ପଠାଇବେ, ଯେଉଁଥିରେ କି ସବୁ ମଧ୍ୟ ପରିଲକ୍ଷିତ ହେଉଥିବ। ଅନ୍ୟପଟେ ଦେଖିବେ ଯେତେବେଳେ ଏଇ କଥା ଯେତେବେଳେ ନଜର ଆସିବ, ଆପଣ ଦେଖନ୍ତୁ ଆଗକୁ ଯେହେତୁ 24 ନିର୍ବାଚନ ରହୁଛି, ତା ଭିତରେ ଉପକୂଳ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଯେହେତୁ ଏଇ ଦିଗକୁ ସବୁବେଳେ ମଧ୍ୟ ନଜର ରହିଥାଏ, ଯେତେବେଳେ ରାଜ୍ୟସଭା କଥା ଆସେ ଏ ସ୍ଥାନରୁ ମଧ୍ୟ ନେତା ବଛା ଯାଇଥାଏ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆପଣ ଭିନ୍ନ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେଖନ୍ତୁ, ଯେତେବେଳେ ପ୍ରଦୀପ ମାଝୀଙ୍କ କଥା ଯଦି ଆମେ ଆଲୋଚନା କରିବା, ଜଣେ ଆଦିବାସୀ ନେତାଙ୍କ କଥା କହିବା ଏବଂ ଦକ୍ଷିଣ ଓଡ଼ିଶା କଥା କହିବା, ଆଦିବାସୀ ନେତା ଭାବେ ତାଙ୍କର ମଧ୍ୟ ଅନେକ ଦକ୍ଷତା ମଧ୍ୟ ରହିଛି, ସେଠାରେ ମଧ୍ୟ ତାଙ୍କ ସଂଗଠନ ମଧ୍ୟ ରହିଛି। ନିକଟରେ ସେ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଛନ୍ତି। ସେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଯିବେ ବୋଲି, କିନ୍ତୁ ତାଙ୍କୁ ଦଳ କ'ଣ ପ୍ରତିଶ୍ରୁତି ଦେଇ ଆଣିଛି, ସେ ଯିବେ କି ନାହିଁ ସେ ନେଇ ସେ କ'ଣ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ନିର୍ବାହ କରିବେ ବୋଲି ମଧ୍ୟ ପୂର୍ବରୁ ସଂକେତ ଦେଇଛନ୍ତି। ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯେହେତୁ ଦକ୍ଷିଣ ଓଡ଼ିଶାରେ ଦଳର ପ୍ରଦର୍ଶନ ଏତେଟା ଭଲ ନାହିଁ, ତେଣୁ ପ୍ରଦୀପ ମାଝୀଙ୍କୁ ଦଳ ସେଠି ଏଇ ଯେଉଁ ସମ୍ମାନଜନକ ସିଟ୍ରେ ପଠାଇ ଏଇ ଯେଉଁ ଲାକୁନା ରହିଛି ଆକୁ ମଧ୍ୟ ଫୁଲଫିଲ୍ ମଧ୍ୟ କରିପାରେ, କାରଣ ତାଙ୍କର ଜଣେ ଆଦିବାସୀ ଭାବେ ଗୋଟେ ବଡ଼ ଚେହେରା ଏବଂ ଦେଖିବେ ତାଙ୍କର ମଧ୍ୟ ସଂଗଠନ ସ୍ତରରେ ମଧ୍ୟ ତାଙ୍କର ବେଶ ଦବଦବା ମଧ୍ୟ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା କଥା ଦେଖନ୍ତୁ, ଯେତେବେଳେ ସମସ୍ତଙ୍କୁ ସରପ୍ରାଇଜ ଦେଇଥାନ୍ତି, ଲାଷ୍ଟ ମୋମେଣ୍ଟରେ ଗେମ୍ ମଧ୍ୟ ବଦଳାଇଥାନ୍ତି। ଆପଣ ସେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଦେଖନ୍ତୁ, ଆପଣ ଅଚ୍ୟୁତ ସାମନ୍ତଙ୍କ କଥା ଦେଖନ୍ତୁ, ସୁଜିତ କୁମାରଙ୍କ କଥା ଦେଖନ୍ତୁ, ଏଇ ସୁଭାଷ ସିଂଙ୍କ କଥା ଦେଖନ୍ତୁ କିମ୍ବା ମମତା ମହନ୍ତଙ୍କ କଥା ଦେଖନ୍ତୁ, ଏଇ ଯୋଉ ଯୋଉ ସଦସ୍ୟ ଅଛନ୍ତି କେଉଁଠି ନା କେଉଁଠି ତାଙ୍କ ନାଁ ଆଦୌ ଚର୍ଚ୍ଚା ନଥିଲା। ଆପଣ ଦେଖିବେ ଏଇ ଯୋଉ ଘଟଣା ଭିତରେ ଆପଣ ଯଦି ଦେଖିବେ, ଯେତେବେଳେ ଅନେକଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ କିଛି ଓଲଟା କରି ଦେଖେଇଥାନ୍ତି। ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ ଉପକୂଳ ଓଡ଼ିଶା କଥା ଯେତେବେଳେ ଗୋଟେ ଚର୍ଚ୍ଚାକୁ ଆସିବ, ତା ଭିତରେ ମୁଖ୍ୟ ଯେତେବେଳେ କୁହାଯାଉଛି ଯେ ଗଣମାଧ୍ୟମର ପରାମର୍ଶଦାତା, ରାଜ୍ୟ ସରକାର ଗଣମାଧ୍ୟମର ପରାମର୍ଶଦାତା ମାନସ ମଙ୍ଗରାଜ ନାଁକୁ ମଧ୍ୟ ଚର୍ଚ୍ଚାକୁ ଆସୁଛି, କାରଣ ସେ ଦେଖିବେ ଗୋଟେ କ୍ରାଇସିସ୍ ମ୍ୟାନେଜର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି, ଦଳ ପାଇଁ ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି ଏବଂ ସେ ଦଳର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ଉପକୂଳ କଥା, ହୁଏତ ସେଠି ସସ୍ମିତଙ୍କୁ ମଧ୍ୟ ରିପିଟ୍ କରାଯାଇପାରେ, କାରଣ ଆପଣ ଦେଖନ୍ତୁ ତାଙ୍କର ପାରଦର୍ଶିତା କଥା ଦେଖିବେ, ତାଙ୍କର ଦକ୍ଷତା ମଧ୍ୟ ରହିଛି, ଅଭିଜ୍ଞତା ମଧ୍ୟ ରହିଛି ଏବଂ ସେ ମଧ୍ୟ ଦଳର ଯଦି କହିବେ ଦଳ ପ୍ରତି ତାଙ୍କର ଆନୁଗତ୍ୟ ମଧ୍ୟ ରହିଛି। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିଲେ ସେ ଉପାଧ୍ୟକ୍ଷ ପଦରେ ମଧ୍ୟ ପ୍ୟାନେଲରେ ବସି ମଧ୍ୟ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ତାଙ୍କୁ ଦଳ ଯଦି ରିପିଟ୍ କଲା, ଆଉ ଏକ ଉପକୂଳ ନେତା ଭାବେ ଆପଣ ଦେଖିବେ, ଯେମିତି ଆମେ କହୁଥିଲେ ଯେ ମାନସ ମଙ୍ଗରାଜ ଯେହେତୁ ତାଙ୍କର ସବୁ ଗୁଣରେ ମଧ୍ୟ ସେ ରହିଛନ୍ତି, ତାଙ୍କୁ ଯେହେତୁ ସେ ପରାମର୍ଶଦାତା ମଧ୍ୟ ରହିଛନ୍ତି, ରାଜ୍ୟ ସରକାର ଗଣମାଧ୍ୟମର ପରାମର୍ଶଦାତା ରହିଛନ୍ତି, ତେଣୁ ଦଳ ତାଙ୍କୁ ମଧ୍ୟ ସେଠି ଏଇ ଯେଉଁ ସମ୍ମାନଜନକ ସିଟ୍ରେ ତାଙ୍କୁ ମଧ୍ୟ ପୁରସ୍କୃତ କରିପାରେ। ଅନ୍ୟପଟେ ଆପଣ ଦେଖିବେ ଯେଭଳି କି ଅନେକ ସମୟରେ ପୂର୍ବରୁ ମଧ୍ୟ 2000 ନିର୍ବାଚନ ସମୟରେ ଦେଖିବାକୁ ମିଳିଛି, ଅନେକ ନେତାଙ୍କୁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ମିଳିଛି। ତେବେ ଆଜି ମଧ୍ୟ ସେଇ ନେତା ମଧ୍ୟ ଅନାଇ ବସିଛନ୍ତି ଯେ ରାଜ୍ୟସଭାକୁ ଯିବେ, ସିଧାସଳଖ ଆଶା ବ୍ୟକ୍ତ କରିନଥିଲେ ବି ସେ ମଧ୍ୟ ସେଇ ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛନ୍ତି।
ଆଚ୍ଛା ଅଜେଶ, ଆମେ ୟଙ୍ଗ ମାସ୍ କଥା କହୁଛେ, ମୁଖ୍ୟମନ୍ତ୍ରୀ ତ ସବୁବେଳେ ସରପ୍ରାଇଜ ହିଁ ଦେଇଥାନ୍ତି, ହୁଏତ ସେମିତି କିଛି ସରପ୍ରାଇଜ ଆମର ଏଥର ନଜରକୁ ଆସିପାରେ। ଏଇ 4ଟି ଆସନ ମଧ୍ୟରୁ ସେମିତି କିଛି ସରପ୍ରାଇଜ ହୁଏତ ଆମକୁ ଅପେକ୍ଷା କରିଥାଇପାରେ, କିନ୍ତୁ ବରିଷ୍ଠଙ୍କୁ ତୁଷ୍ଟୀକରଣ ନୀତି ଏଥିରେ କାମ ଦେବ କି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଦେଖାଇଛି ଯାହାକି ରାଜନୈତିକ ସମୀକ୍ଷକମାନେ ବା ରାଜନୈତିକ ପଣ୍ଡିତମାନେ ତାଙ୍କ କହିବା କଥା, 24 ଯେହେତୁ ସାଧାରଣ ନିର୍ବାଚନ ରହୁଛି, ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଭାସ ରହୁଛି, ତେଣୁ ଏକ ସନ୍ତୁଳିତ ଟିମ୍ ମଧ୍ୟ ମନ୍ତ୍ରିମଣ୍ଡଳ ହେବ, ଏହାର ରିଫ୍ଲେକ୍ସନ ମଧ୍ୟ ରାଜ୍ୟସଭାରେ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣ ଦେଖିବେ ଯେଉଁଠୁ ମନ୍ତ୍ରିମଣ୍ଡଳର କମ୍ ପ୍ରତିନିଧିତ୍ୱ ମିଳିବ ସେଠାରୁ ମଧ୍ୟ ରାଜ୍ୟସଭା ସିଟ୍ ଦେଇ ତାଙ୍କୁ ମଧ୍ୟ ଭରଣା କରାଯାଇପାରେ ଏବଂ ଦେଖିବେ ଯେଉଁଠି ଦଳ ଦୁର୍ବଳ ଅଛି ତାକୁ ମଧ୍ୟ ଦେଖାଯାଇପାରେ ଏବଂ ଏକ ଯୁବ ଚେହେରାଙ୍କୁ ମଧ୍ୟ ସାମ୍ନା କରାଯାଇପାରନ୍ତି। ମହିଳା କଥା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ ଏବଂ ଏଇଭଳି ଯେଉଁ ବିଭିନ୍ନ ଦିଗ ଆସୁଛି ଯେଉଁଦ୍ୱାରା କି ଦଳ ଲାଭବାନ ହେବ, ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ବରିଷ୍ଠଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଆମେ ଏଇଥିପାଇଁ କହିପାରିବା
ତାହେଲେ ଅଜେଶ, ଗୋଟିଏ କଥା ଆମେ କହିପାରିବା କି ବିଜେଡି ପାଇଁ ଟିକେ କାଠିକର ପାଠ ହୋଇପାରେ, ଟିକେ ଚ୍ୟାଲେଞ୍ଜ ହୋଇପାରେ, ଯେହେତୁ ଦାବିଦାରଙ୍କ ସଂଖ୍ୟା ଅଧିକ?
ନିଶ୍ଚିତ ଭାବେ ଯେହେତୁ 24 ନିର୍ବାଚନ ରହୁଛି, ଅନ୍ୟପଟେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଢେର ରହିଛି, ତେଣୁ ସମସ୍ତଙ୍କୁ କେଉଁଠି ନା କେଉଁଠି ମନେଇବା ଏବଂ ସମସ୍ତଙ୍କୁ ସେଠାରେ ମଧ୍ୟ ଦାବିଦାର ଭାବେ ଉପସ୍ଥାପନ କରିବା, ସେଠୁ ମଧ୍ୟ ତାଙ୍କୁ ପୁରସ୍କୃତ କରିବା ଦଳ ପାଇଁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ହେବ। କିନ୍ତୁ ୟାର ଭିତରେ ଆପଣ ଦେଖିବେ ନବୀନଙ୍କର ଯେତେବେଳେ ଯେଉଁ ଡିସିସନ ନେଇଛନ୍ତି କେଉଁଠି ନା କେଉଁଠି ତାହା ମଧ୍ୟ ସବୁ ରାଜନୈତିକ ପଣ୍ଡିତଙ୍କ ଆକଳନକୁ ଭୁଲ ପ୍ରମାଣିତ କରିଛି। ଆପଣ ଦେଖିବେ ଏଭଳି ମଧ୍ୟ ଚର୍ଚ୍ଚା ଯେତେବେଳେ ହେଉଛି, ଯେଭଳି ଆପଣ ଆଲୋଚନା କରୁଥିଲେ ଯେ କି ପ୍ରସନ୍ନ।
ବିଲକୁଲ, ବର୍ତ୍ତମାନ 4ଟି ଯାକ ଆସନ ପାଇଁ ଯେତେବେଳେ ଖୋଲାଯାଇଛି, ବିଜ୍ଞପ୍ତି ଖୋଲାଯାଇଛି ଏବଂ ସେଇ ହିସାବରେ ଦାବିଦାରଙ୍କ ସଂଖ୍ୟା ମଧ୍ୟ ବହୁତ ଅଛି, ତ ଅନୁମାନ କରାଯାଉଛି ଏବଂ ଅନୁମାନକୁ କେତେ ଦୂର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ହିସାବରେ ଗ୍ରହଣ କରୁଛନ୍ତି କିମ୍ବା କିଛି ସରପ୍ରାଇଜ ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।